ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, PNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ସ୍ୱତନ୍ତ୍ର ଅଧ୍ୟାୟ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ପାଠଟିକୁ ଅତ୍ୟନ୍ତ ବ୍ରିଫଲି ପଢ଼ିବା ସହିତ ମୁଖ୍ୟ ମୁଖ୍ୟ ମସିହା, ମୁଖ୍ୟ ମୁଖ୍ୟ ଘଟଣା ଓ ଏହାର ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିପାରିବା, ଯାହାଫଳରେ କି ଉକ୍ତ ପାଠଟି ଆପଣଙ୍କ ପାଇଁ ସହଜ ସୁଗମ୍ୟ ହୋଇପାରିବ। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ତ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଏ ଦେଶୀୟ ରାଜ୍ୟ କହିଲେ ଆମେ ସାଧାରଣତଃ ବୁଝୁ କ'ଣ? ବନ୍ଧୁଗଣ, ଦେଶୀୟ ରାଜ୍ୟ କହିଲେ ଏଭଳି କେତୋଟି ଅଞ୍ଚଳ ଯେଉଁ ଅଞ୍ଚଳମାନଙ୍କରେ ଇଂରେଜମାନେ ପରୋକ୍ଷ ଭାବେ ରାଜାମାନଙ୍କର ଦ୍ୱାରା ଶାସନ କରୁଥିଲେ। ଅର୍ଥାତ୍ ବର୍ତ୍ତମାନ ଆମେ ଲୋକସଭାର ପ୍ରାର୍ଥୀଙ୍କୁ ନିର୍ବାଚନ କରୁଛେ ଏବଂ ଲୋକସଭାର ପ୍ରାର୍ଥୀ, ବିଧାନସଭାର ପ୍ରାର୍ଥୀ ଏମାନେ ସବୁ ମିଶି ରାଷ୍ଟ୍ରପତିଙ୍କୁ ନିର୍ବାଚନ କରୁଛନ୍ତି। ତେବେ ରାଷ୍ଟ୍ରପତିଙ୍କୁ ଆମେ ଲୋକମାନେ ପରୋକ୍ଷ ଭାବରେ ନିର୍ବାଚନ କଲେ। ଠିକ୍ ସେହିଭଳି ଭାବରେ ପରୋକ୍ଷ ଶାସନ ଭାର ରହିଥିଲା ଇଂରେଜମାନଙ୍କ ହାତରେ, ଅର୍ଥାତ୍ ଦେଶୀୟ ରାଜ୍ୟମାନଙ୍କର ପରୋକ୍ଷ ଭାବରେ ମୁଖ୍ୟ ରହିଥିଲେ ଇଂରେଜ ସରକାର, କିନ୍ତୁ ସେଇ ରାଜ୍ୟମାନଙ୍କରେ ଶାସନ ଭାର ରହିଥିଲା ସେଠିକାର ସ୍ଥାନୀୟ ରାଜାମାନଙ୍କ ହାତରେ। ସେଇ ରାଜାମାନେ ହେଉଛନ୍ତି ସେଠାକାର ମୁଖ୍ୟ, କିନ୍ତୁ ପରୋକ୍ଷ ଭାବରେ ସେମାନଙ୍କ ମୁଖ୍ୟ କିଏ ନା ଇଂରେଜମାନେ ହେଉଛନ୍ତି ପରୋକ୍ଷ ଭାବରେ ମୁଖ୍ୟ। ତେବେ ସେଇଭଳି କିଛିଟି ଅଞ୍ଚଳକୁ, ସେଇଭଳି କେତୋଟି ରାଜ୍ୟକୁ କୁହାଯାଉଥିଲା ଦେଶୀୟ ରାଜ୍ୟ। ସେଇ ଦେଶୀୟ ରାଜ୍ୟକୁ ଓଡ଼ିଶାରେ ସାଧାରଣତଃ ଗଡ଼ଜାତ ରାଜ୍ୟ ବୋଲି ଆଖ୍ୟା ଦିଆଯାଇଥାଏ। ତେବେ ବିଷୟବସ୍ତୁକୁ ଆସିବା। 1947 ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। 1947ରେ ମାଉଣ୍ଟବେଟେନଙ୍କ ଯୋଜନା ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ପୃଥକ ପୃଥକ ଦେଶ ହୋଇଗଲେ। ପରବର୍ତ୍ତୀ ସମୟରେ ଦେଶୀୟ ରାଜ୍ୟମାନଙ୍କୁ ଗୋଟିଏ ସ୍ୱତନ୍ତ୍ର କ୍ଷମତା ମିଳିଲା। ସେ କ୍ଷମତାଟି କ'ଣ ନା ସେଇ ଦେଶୀୟ ରାଜ୍ୟମାନେ ଚାହିଁଲେ ସେମାନେ ଭାରତ ସହିତ ମିଶିପାରିବେ, ସେଇ ଦେଶୀୟ ରାଜ୍ୟମାନେ ଚାହିଁଲେ ସେମାନେ ପାକିସ୍ତାନ ସହିତ ମିଶିପାରିବେ, ଏବଂ ଯଦି ସେ କୌଣସି ଦେଶ ସହ ମିଶିବା ପାଇଁ ଚାହୁଁନାହାନ୍ତି ତେବେ ସେମାନେ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ, ସ୍ୱତନ୍ତ୍ର ଦେଶ ଭାବରେ ମଧ୍ୟ ନିଜର ଅଭିବ୍ୟକ୍ତି ଜାହିର କରିପାରିବେ। ତେବେ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗର 60%। ଅର୍ଥାତ୍ ବ୍ରିଟିଶମାନେ 60% ଅଞ୍ଚଳକୁ ଶାସନ କରୁଥିଲେ ଭାରତବର୍ଷରେ। ଭାରତବର୍ଷର 60% ଅଞ୍ଚଳ ପ୍ରତ୍ୟକ୍ଷ ଭାବେ ଡାଇରେକ୍ଟଲି ଶାସନ କରୁଥିଲେ ଇଂରେଜମାନେ। ବଳକା ଯେଉଁ ରହିଲା 40%, ସେଇ 40 ଭାଗ ଛୋଟ ବଡ଼ ଶହ ଶହ ଦେଶୀୟ ରାଜ୍ୟମାନଙ୍କର ଦ୍ୱାରା ଶାସିତ ହେଉଥିଲା। ଅର୍ଥାତ୍ ସମଗ୍ର ଭାରତ ଭୂଖଣ୍ଡକୁ ଯଦି ଆମେ 100 ଭାଗ କରିଦେବା, ସେଇ 100 ଭାଗରୁ 60 ଭାଗ ପ୍ରତ୍ୟକ୍ଷ ଭାବରେ ଶାସନ ହେଉଥିଲା, ଡାଇରେକ୍ଟଲି ଶାସନ ହେଉଥିଲା ଇଂରେଜମାନଙ୍କ ଦ୍ୱାରା, ଏବଂ 40% ଯାହାକି ଛୋଟ ବଡ଼ ଶହ ଶହ ଦେଶୀୟ ରାଜ୍ୟମାନଙ୍କୁ ଶାସନ କରୁଥିଲେ ଦେଶୀୟ ରାଜାମାନେ। ତ ପରବର୍ତ୍ତୀ କ'ଣ ଅଛି? ଏକ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ୍ୟ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ସେଇ ଦେଶୀୟ ରାଜ୍ୟମାନଙ୍କର ରାଜା ଥିଲେ ସିନା ମୁଖ୍ୟ, କିନ୍ତୁ ପରୋକ୍ଷ ଭାବରେ ଗୋଟିଏ ଛତ୍ରଛାୟା ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ଛତ୍ରଛାୟାଟି କିଏ ନା ମୁଁ ଆଗରୁ ମଧ୍ୟ କହିଛି, ଇଂରେଜମାନେ ହେଉଛନ୍ତି ତାଙ୍କର ପରୋକ୍ଷ ଭାବରେ ଛତ୍ରଛାୟା। ତେଣୁ ଇଂରେଜମାନଙ୍କ ଭଳି ଛତ୍ରଛାୟାର ଗୋଟେ ବଟବୃକ୍ଷର ତଳେ ଦେଶୀୟ ରାଜ୍ୟମାନେ ଆଗକୁ ବଢ଼ି ଚାଲିଥିଲେ। ତ ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶିପାରିବେ ଅଥଚ ସ୍ୱାଧୀନ ରହିପାରିବେ ବୋଲି ଭାରତ ସ୍ୱାଧୀନତା ଆଇନରେ ବ୍ୟବସ୍ଥା ରହିଲା। ଭାରତ ସ୍ୱାଧୀନତା ଆଇନରେ ଏହା ଉଲ୍ଲେଖ ଥିଲା ଯେ ସେମାନେ ଚାହିଁଲେ ଭାରତ, ପାକିସ୍ତାନ କିମ୍ବା ସ୍ୱତନ୍ତ୍ର ଭାବରେ ମଧ୍ୟ ଏକ ରାଜ୍ୟ ଭାବରେ ପରିଗଣିତ ହୋଇପାରିବେ। ଏଇଭଳି ଏକ ପରିକଳ୍ପିତ ସମସ୍ୟାକୁ ଦୃଷ୍ଟିରେ ରଖି 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲେ। ଯେତେବେଳେ ଯୋଜନା ହେଇଗଲା, ସେମାନେ ଚାହିଁଲେ ଭାରତରେ, ପାକିସ୍ତାନରେ କିମ୍ବା ସ୍ୱତନ୍ତ୍ର ରାଜ୍ୟ ଭାବରେ ରହିପାରିବେ, ସେତେବେଳେ ଭାରତବର୍ଷ କ'ଣ ଚାହିଁଲା ନା କିଭଳି ଅଧିକରୁ ଅଧିକ ଦେଶୀୟ ରାଜ୍ୟ ଭାରତ ସପକ୍ଷରେ ରହିବେ, ଭାରତରେ ମିଶିବେ, ଯାହାଫଳରେ କି ଅଖଣ୍ଡ ଭାରତର ସ୍ୱପ୍ନ ସାକାର ହୋଇପାରିବ। ସେଇ ଦେଶୀୟ ରାଜ୍ୟମାନେ ଯଦି ପାକିସ୍ତାନକୁ ଚାଲିଯିବେ କିମ୍ବା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବେ, ତାହେଲେ ଦେଶର ପ୍ରତିରକ୍ଷା, ଅଖଣ୍ଡ ଭାରତର ଭାବନା ପ୍ରତି ଗୋଟେ କୁଠାରଘାତ ହେଇଯିବ। ତେଣୁ ଭାରତ 1947 ଜୁନ୍ 27 ତାରିଖରେ ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲା। ତେବେ ଏହି ବିଭାଗର ମନ୍ତ୍ରୀ, ମିନିଷ୍ଟର ସେ ସମୟରେ କିଏ ଥିଲେ ନା ନୂତନ ବିଭାଗ ସୃଷ୍ଟି ହୋଇଥିଲା ଦେଶୀୟ ରାଜ୍ୟ ନାମରେ, ତାର ପ୍ରଥମ ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ଥିଲେ? Sardar Vallabhbhai Patel, Iron Man of India, ଲୌହ ମାନବ ଭାରତବର୍ଷର। ତେବେ ଏହାର ସଚିବ, ଶାସନ ସଚିବ କିଏ ରହିଲେ? ଭିପି ମେନନ। ମନ୍ତ୍ରୀ ଥିଲେ ସର୍ଦ୍ଦାର ପଟେଲ, ଶାସନ ସଚିବ ରହିଲେ ଭିପି ମେନନ। ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ତତ୍ପର ହୋଇଉଠିଲେ। 1947 ଜୁନ୍ 27ରେ ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କଲେ ଏବଂ ଚାହିଁଲେ ଯେ 1947 ଅଗଷ୍ଟ 15 ପୂର୍ବରୁ କିଭଳି ଅଧିକରୁ ଅଧିକ ଦେଶ, ଅଧିକରୁ ଅଧିକ ଦେଶୀୟ ରାଜ୍ୟ ଭାରତ ସପକ୍ଷରେ ନିଜର ଯୁକ୍ତି ବାଢ଼ିବେ ଏବଂ ପାକିସ୍ତାନ କିମ୍ବା ସ୍ୱତନ୍ତ୍ର ଭାବରେ କୌଣସି ରାଜ୍ୟ ଗଠନ ନ କରି ଭାରତ ସହ ମିଶିପାରିବେ, ଯାହାଫଳରେ କି ଏକ ଅଖଣ୍ଡ ଭାରତ, ଏକ ସମୃଦ୍ଧ ଭାରତର ସ୍ୱପ୍ନ ସାକାର ହୋଇପାରିବ। ପରବର୍ତ୍ତୀ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟବେଟେନ୍ ଏ ସମ୍ପର୍କରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ ଯେ ଭାରତର ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ମାଉଣ୍ଟବେଟେନ୍ ଭାରତର ରହିବାର ଅର୍ଥ କ'ଣ, କାହିଁକି ସେମାନଙ୍କୁ ଭାରତରେ ରଖାଗଲା? କାରଣ ପ୍ରାୟ 200 ବର୍ଷ, 200 ବର୍ଷ ଧରି ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରିଥିଲା, 200 ବର୍ଷ ଧରି ଇଂରେଜମାନେ ଶାସନ କରିଥିଲେ, ପ୍ରାୟତଃ 400 ବର୍ଷର ସେମାନଙ୍କ ପାଖରେ କ୍ଷମତା ରହିଛି, ସେମାନଙ୍କ ପାଖରେ ଅଭିଜ୍ଞତା ରହିଛି। ଯେତେବେଳେ 400 ବର୍ଷର ଛତ୍ରଛାୟା ଗୋଟିଏ ଥରକେ ନିଜ ଉପରୁ ହଟିଯାଉଛି, ସେତେବେଳେ ସେଇ ଦେଶକୁ ପରିଚାଳନା କରିବା ଅତ୍ୟନ୍ତ କଷ୍ଟକର ହୋଇପାରିବ। ତେଣୁ ସେ ଅଭିଜ୍ଞତାକୁ ନିଜ ଭିତରେ ରଖିବା ପାଇଁ, ଅଭିଜ୍ଞତାରୁ କିଛି ଶିଖିବା ପାଇଁ ମାଉଣ୍ଟବେଟେନକୁ ରଖାଯାଇଥିଲା ଭାରତବର୍ଷରେ ଗଭର୍ଣ୍ଣର ଜେନେରାଲ ହିସାବରେ। ତେଣୁ ସେଇ ମାଉଣ୍ଟବେଟେନକୁ କହିଲେ ଯେ ଆପଣ କିଭଳି ଅଧିକରୁ ଅଧିକ ଦେଶୀୟ ରାଜ୍ୟମାନଙ୍କୁ ଭାରତରେ ମିଶାଇବେ, ସେଇ ଦାୟିତ୍ୱ ହେଉଛି ଆପଣଙ୍କର, କାରଣ ଆପଣଙ୍କର ଛତ୍ରଛାୟା ଦ୍ୱାରା ହିଁ ଅନେକ ଦେଶୀୟ ରାଜ୍ୟ ଶାସନ ହେଉଥିଲା। ବୁଝିପାରିଲେ? ତେବେ ପରବର୍ତ୍ତୀ ସେଇ ଆଶାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁନ୍ 9 ତାରିଖରେ ମାଉଣ୍ଟବେଟେନକୁ ଦେଶୀୟ ରାଜ୍ୟଗୁଡ଼ିକର ଶାସନମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କରିଥିଲେ। ତେଣୁ କିଏ କିଏ ଯାଇଥିଲେ ନା ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ତତ୍କାଳୀନ ଦେଶୀୟ ରାଜ୍ୟ ବିଭାଗର ପ୍ରଥମ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନୁରୋଧ କରିଥିଲେ ମାଉଣ୍ଟବେଟେନକୁ ଯେ କିଭଳି ଅଧିକରୁ ଅଧିକ ଦେଶୀୟ ରାଜ୍ୟ ଭାରତ ସହିତ ମିଶିବ, ସେ ଦାୟିତ୍ୱ, ସେ ନିର୍ଣ୍ଣାୟକ ଭୂମିକା କେବଳ ଆଉ କେବଳ ଆପଣ ହିଁ ଗ୍ରହଣ କରନ୍ତୁ। ପରବର୍ତ୍ତୀ ସମୟରେ 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଲେ। କିଏ ଡକାଇଲେ ନା ମାଉଣ୍ଟବେଟେନ୍। ରାଜନ୍ୟ ମଣ୍ଡଳୀ ଅର୍ଥାତ୍ ଦେଶୀୟ ରାଜ୍ୟର ରାଜାମାନଙ୍କର ଏକ ମଣ୍ଡଳୀ, ଯାହାକୁ କୁହାଯାଉଥିଲା ରାଜନ୍ୟ ମଣ୍ଡଳୀ। ସେ ରାଜନ୍ୟ ମଣ୍ଡଳୀର ବୈଠକ ଡକାଇଲେ ମାଉଣ୍ଟବେଟେନ୍, ଯାହାଫଳରେ କି ସେମାନେ ତାଙ୍କୁ ସୂଚାଇ ଦେଇପାରିବେ ଯେ ଭାରତ ସହ ମିଶିଲେ ସେମାନଙ୍କର ଲାଭଟି କ'ଣ ହେବାକୁ ଯାଉଛି। ତାଙ୍କ ବକ୍ତବ୍ୟର ସାରମର୍ମ ଥିଲା, କ'ଣ ଥିଲା ନା ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବସ୍ତୁତଃ ସେମାନେ ସ୍ୱାଧୀନ। ଆପଣଙ୍କ ଉପରୁ ବ୍ରିଟିଶ ଛତ୍ରଛାୟା ରହିଥିଲା, କିନ୍ତୁ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇଛି। ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କରେ ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ବ୍ରିଟିଶ ଛତ୍ରଛାୟା ବର୍ତ୍ତମାନ ଉଠି ସାରିଛି, କିନ୍ତୁ ଗୋଟିଏ ଦେଶୀୟ ରାଜ୍ୟ ହିସାବରେ, ଗୋଟିଏ ପ୍ରଜାମଙ୍ଗଳକାରୀ ରାଜ୍ୟ ହିସାବରେ ଆପଣଙ୍କର ଦାୟିତ୍ୱ ଯେ ପ୍ରଜାମାନଙ୍କର ସୁଖ ଦୁଃଖର ଆପଣ ସାଥୀ ହେବେ। ପ୍ରଜାମାନେ ଚାହୁଁଛନ୍ତି ନିଜର ସାମଗ୍ରିକ ଉନ୍ନତି ହୋଇପାରିବ, ଯାହାକି ଗୋଟେ ବିରାଟ ଦେଶ ସହିତ ମିଶିଲେ ହିଁ ହୋଇପାରିବ। ନିଜେ ଚାହିଁଲେ ଆମର ଅର୍ଥନୀତି ବର୍ତ୍ତମାନ ସୁଦୃଢ଼ ନାହିଁ, ଆମର ପ୍ରତିରକ୍ଷା ବିଭାଗ ସୁଦୃଢ଼ ନାହିଁ, ତେଣୁ ଆମେ ଏକଲା ଗୋଟିଏ ସ୍ୱତନ୍ତ୍ର ରାଷ୍ଟ୍ର ହିସାବରେ ରହିବା ଅପେକ୍ଷା ଗୋଟିଏ ବୃହତ ରାଷ୍ଟ୍ର ସହ ମିଶିଯିବା ଭଲ ହେବ ସେଇ ଦେଶୀୟ ରାଜ୍ୟର ପ୍ରଜାମାନଙ୍କ ପାଇଁ ଏବଂ ରାଜାଙ୍କ ପାଇଁ ମଧ୍ୟ। ତେବେ କେଉଁ ସର୍ତ୍ତରେ ଦେଶୀୟ ରାଜ୍ୟମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ ସେ ସମ୍ବନ୍ଧରେ ପଟେଲ ଓ ମେନନ ଏକ ମିଳନ ପତ୍ର ପ୍ରସ୍ତୁତ କରିସାରିଥାନ୍ତି। ସେମାନେ ଭାରତରେ ମିଶିବେ, ମାଉଣ୍ଟବେଟେନ୍ ବୁଝେଇ ସାରିଲେ, ସେମାନେ ମଧ୍ୟ ହଁ ଭରିଲେ, କିନ୍ତୁ କେଉଁ ସର୍ତ୍ତ, କେଉଁ ଦଲିଲରେ ସେମାନେ ସାଇନ୍ କରି ଭାରତ ସହ ମିଶିବେ, ସେ ଦଲିଲରେ ସର୍ତ୍ତ, ରେଗୁଲେସନ୍, ରୁଲ୍ କ'ଣ ସବୁ ରହିବ, ତାକୁ ପ୍ରସ୍ତୁତ କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ସଚିବ ଭି.ପି. ମେନନ। ତେବେ ମିଳନ ପତ୍ର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତରିତ କରିବା ଆବଶ୍ୟକ ଥିଲା। ସେମାନେ କହିଲେ କେବଳ ତିନି ଗୋଟି ବ୍ୟବସ୍ଥା, ଏଇ କେବଳ ତିନି ଗୋଟି ବ୍ୟବସ୍ଥା ଯଦି ଆପଣ ଭାରତ ସରକାରକୁ ହସ୍ତାନ୍ତରିତ କରିଦେଉଛନ୍ତି ତାହେଲେ ଆପଣ ଭାରତ ସହିତ ମିଶିପାରିବେ ବିନା ଦ୍ୱିଧାରେ। ତେବେ ମନରେ ପ୍ରଶ୍ନ ଉଠିବ ଯେ ତିନୋଟି କ୍ଷମତା କ'ଣ କ'ଣ ରହିଛି ନା ତିନୋଟି କ୍ଷମତା ମଧ୍ୟରେ ଉଲ୍ଲେଖ ଥିଲା। ମାଉଣ୍ଟବେଟେନଙ୍କ ଭାଷଣ ଅନୁପ୍ରେରିତ ହୋଇ ତାଙ୍କର ସତର୍କବାଣୀ ଅନୁଧ୍ୟାନ କରି ଅନେକ ଦେଶୀୟ ରାଜ୍ୟ ମିଳନ ପତ୍ର ସ୍ୱାକ୍ଷର କଲେ। ମାଉଣ୍ଟବେଟେନ କହିଲେ, ଆପଣଙ୍କୁ ଭାରତ ସହିତ ମିଶିବାକୁ ପଡ଼ିବ, କାରଣ ଏଥିରେ ଆପଣଙ୍କର ଜନସାଧାରଣଙ୍କର, ଆପଣଙ୍କର ରାଜାର, ଆପଣଙ୍କର ଦେଶୀୟ ରାଜ୍ୟର ହିଁ ଉନ୍ନତି ଅଛି। ତେଣୁ 1948 ମାର୍ଚ୍ଚରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। କେନ୍ଦ୍ରୀୟ ଭାରତର ବିପ୍ଳଦା, ଅର୍ଥାତ୍ କେନ୍ଦ୍ରୀୟ ଭାରତର ଅନେକ ରାଜ୍ୟ, ଅନେକ ରାଜ୍ୟର ରାଜା ଏଥିରେ ସ୍ୱାକ୍ଷର କରିଥିଲେ। କେବଳ ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର, ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଏହି ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲେ। ଏହି ଚାରି ଗୋଟି ଦେଶୀୟ ରାଜ୍ୟଙ୍କୁ ଛାଡ଼ି ଅନ୍ୟ ସମସ୍ତ ଦେଶୀୟ ରାଜ୍ୟ ଭାରତ ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ କରିଥିଲେ। ତେବେ କ'ଣ ହେଇଛି ନା କେଉଁ ତିନି ଗୋଟି ବ୍ୟବସ୍ଥା ସମ୍ପର୍କରେ ନା ପ୍ରତିରକ୍ଷା, ଯୋଗାଯୋଗ ଓ ବୈଦେଶିକ ବ୍ୟାପାର। ପ୍ରତିରକ୍ଷା, ଯୋଗାଯୋଗ ଓ ବୈଦେଶିକ ବ୍ୟାପାର। ପ୍ରତିରକ୍ଷା, କାରଣ ଯଦି ଆପଣ ଭାରତ ସହିତ ମିଶିଛନ୍ତି, ତେବେ ପ୍ରତିରକ୍ଷା ବ୍ୟବସ୍ଥା ଯଦି ଭାରତ ସରକାରଙ୍କ ହାତରେ ନାହିଁ, ତେବେ ଯଦି କୌଣସି ଦେଶ ଆପଣଙ୍କ ଉପରେ ଆକ୍ରମଣ କରେ, ତେବେ ଭାରତ ଦାୟୀ ରହିବ ନାହିଁ। ଏଭଳି କେବେ ତ ସମ୍ଭବ ନୁହେଁ। ଯଦି ଆପଣ ଭାରତରେ ମିଶୁଛନ୍ତି, ପ୍ରତିରକ୍ଷା ବ୍ୟବସ୍ଥା ଭାରତ ଗ୍ରହଣ କରିବ। ତେଣୁ ପ୍ରତିରକ୍ଷା ବ୍ୟବସ୍ଥା ଆପଣ ଭାରତ ସରକାର ହସ୍ତାନ୍ତରିତ କରିବେ। ଯୋଗାଯୋଗ, ଟେଲିକମ୍ୟୁନିକେସନ୍, କୌଣସି ଜାଗାରେ ସଡ଼କ ବ୍ୟବସ୍ଥା ହେଉ, ପାନୀୟ ଜଳର ବ୍ୟବସ୍ଥା ହେଉ, ଟେଲିଫୋନର ବ୍ୟବସ୍ଥା ହେଉ, ଡାକର ବ୍ୟବସ୍ଥା ହେଉ, ଯୋଗାଯୋଗ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଏହା ଆବଶ୍ୟକ ଅଟେ। ଏବଂ ଅନ୍ୟଟି ରହିଛି ବୈଦେଶିକ ବ୍ୟାପାର। ବୈଦେଶିକ ବ୍ୟାପାର, ବୈଦେଶିକ ନୀତି, ଗୋଟିଏ ଦେଶ ସହ, ଗୋଟିଏ ରାଷ୍ଟ୍ର ସହ କିଭଳି ଆପଣଙ୍କର ସମ୍ପର୍କ ସ୍ଥାପନ ହୋଇପାରିବ, ତାହା କେବଳ ଭାରତ ହିଁ ଜାଣିଛି। ଆପଣ ସ୍ୱତନ୍ତ୍ର ଭାବରେ ଯଦି ଭାରତର କୌଣସି ଦେଶ ସହ ବିଭ୍ରାନ୍ତକର ମନ୍ତବ୍ୟ ସୃଷ୍ଟି ହେଉଥିବ, ଆପଣ ସେଇ ଦେଶ ସହିତ ଯଦି ମିଶିବେ, ତାହେଲେ ଭାରତ ବିପକ୍ଷରେ ମତଭାବ ସୃଷ୍ଟି ହୋଇପାରେ। ତେଣୁ ପ୍ରତିରକ୍ଷା, ଯୋଗାଯୋଗ ଓ ବୈଦେଶିକ ବ୍ୟାପାର ତିନୋଟି କ୍ଷମତା ଆପଣ ଭାରତ ସରକାରକୁ ହସ୍ତାନ୍ତରିତ କଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଭାରତରେ ସ୍ୱାଧୀନ ଭାବରେ ମିଶିପାରିବେ। ତ ଜୁନାଗଡ଼ରେ ହୋଇଥିବା ଗଣଭୋଟରେ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣଙ୍କ ବ୍ୟତୀତ ଅନ୍ୟମାନେ ଭାରତର ମିଶିବା ପାଇଁ ଇଚ୍ଛା ବ୍ୟକ୍ତ କଲେ। ଆରମ୍ଭ ହେଲା ପର୍ଯ୍ୟାୟ ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀରକୁ। ପ୍ରଥମେ ଆରମ୍ଭ ହୋଇଥିଲା ଜୁନାଗଡ଼ରେ। ଜୁନାଗଡ଼ରେ କ'ଣ କଲେ ନା ଗଣଭୋଟ ହେଲା। ଲୋକମାନଙ୍କୁ ପଚରାଗଲା ଯେ ଲୋକମାନେ କେଉଁଠି ମିଶିବାକୁ ଚାହୁଁଛନ୍ତି। ସେଇ ଭୋଟରେ କ'ଣ ହେଲା ନା 2 ଲକ୍ଷ ମତଦାତାଙ୍କ ମଧ୍ୟରୁ, ଟୋଟାଲ ଜନସଂଖ୍ୟା ଥିଲେ 2 ଲକ୍ଷ, 2 ଲକ୍ଷ ଭିତରୁ କେବଳ ଆଉ କେବଳ 90 ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଭାରତ ସହ ମିଶିବା ପାଇଁ ଇଚ୍ଛା ବ୍ୟକ୍ତ କରିଥିଲେ। Got it? ତ ପରବର୍ତ୍ତୀ କ'ଣ ଅଛି ନା ପଠାଣ ଜାତିର ଲୋକମାନେ ଆଜାଦ କାଶ୍ମୀର ଗଠନ କଲେ। ପଠାଣ ଜାତିର ଲୋକମାନେ ଆଜାଦ କାଶ୍ମୀର ଗଠନ କଲେ, କାରଣ କାଶ୍ମୀର ବିବାଦ ଆପଣ ଦେଖିବେ ଯେ ଭାରତ ସ୍ୱାଧୀନତା ହେବା ପୂର୍ବବର୍ତ୍ତୀ ସମୟରୁ, ସେହି ସମୟରେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପାକିସ୍ତାନ ଓ ଭାରତ ମଧ୍ୟରେ କାଶ୍ମୀର ଇସ୍ୟୁକୁ ନେଇ ବିଭିନ୍ନ ପ୍ରକାର ମତଭେଦ ଦେଖାଯାଉଛି। ସେହି ସମୟରେ ମଧ୍ୟ ପଠାଣ ଜାତିର ଲୋକମାନେ ଆଜାଦ କାଶ୍ମୀର ଗଠନ କରିଥିଲେ କାଶ୍ମୀରକୁ ହସ୍ତାନ୍ତର କରିବା ପାଇଁ। ଅପରେସନ୍ ଗୁଲମାର୍ଗ କାଶ୍ମୀରକୁ ଅଭିପ୍ରୀତ ଥିଲା। ଅପରେସନ୍ ଗୁଲମାର୍ଗ କିଏ କରିଥିଲା ନା ପାକିସ୍ତାନ ତରଫରୁ କାଶ୍ମୀରକୁ ଦଖଲ କରିବା ପାଇଁ କରାଯାଇଥିବା ଅପରେସନଟି ହେଉଛି ଅପରେସନ୍ ଗୁଲମାର୍ଗ। ହାଇଦ୍ରାବାଦର ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ସଂଗଠନ ଭାରତରେ ମିଶିବାକୁ ଚାହୁଁଥିବା, ଏଣୁ ହାଇଦ୍ରାବାଦ ଉପରେ ପଟେଲଙ୍କ ନିର୍ଦ୍ଦେଶରେ ଅପରେସନ୍ ପୋଲୋ ହେଲା। କ'ଣ ହେଲା ନା ସାୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ସଂଗଠନ ଭାରତରେ ମିଶିବାକୁ ଚାହୁଁଥିବା ଲୋକମାନଙ୍କୁ ହତ୍ୟା କଲେ। ହାଇଦ୍ରାବାଦର ଲୋକମାନେ ଭାରତ ସହ ମିଶିବାକୁ ଚାହୁଁଥିଲେ, କିନ୍ତୁ ମିଶି ପାରିଲେନି। କାରଣ କ'ଣ? ସେଠାରେ ରଜାକର ନାମକ ଗୋଟିଏ ସଶକ୍ତ ସଂଗଠନ ଯିଏ ଭାରତ ସହିତ ମିଶିବାକୁ ଚେଷ୍ଟା କରୁଥିଲା, ତାକୁ ହତ୍ୟା କରିଦେଉଥିଲେ। ତେଣୁ ସର୍ଦ୍ଦାର ପଟେଲ ଭାବିଲେ ଯେ ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ନ ବାହାରିବ, ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିବ। ତେଢ଼ା କଲେ ଆଙ୍ଗୁଠି। କ'ଣ କଲେ ନା ଯେତେବେଳେ ଅହିଂସା ମାର୍ଗରେ ସଫଳ ହୋଇପାରିଲା ନାହିଁ, ସେତେବେଳେ ହିଂସା ମାର୍ଗ ଆପଣେଇଥିଲେ ଏବଂ କ'ଣ କଲେ ନା ଅପରେସନ୍ ପୋଲୋ ଆରମ୍ଭ କରିସାରିଲେ ହାଇଦ୍ରାବାଦ ଉପରେ। ତେଣୁ 1949 ନଭେମ୍ବରରେ ନିଜାମ ମିଳନ ପତ୍ର ସ୍ୱାକ୍ଷର କଲେ। ଫଳସ୍ୱରୂପ 1949 ନଭେମ୍ବରରେ ନିଜାମ କ'ଣ କଲେ ନା ମିଳନ ପତ୍ରରେ ସ୍ୱାକ୍ଷରିତ କରିଥିଲେ। ପ୍ରଜାମଣ୍ଡଳ ହେଉଛି, ପ୍ରଜାମଣ୍ଡଳ କ'ଣ ନା ପ୍ରଜାମଣ୍ଡଳ ହେଉଛି ଦେଶୀୟ ରାଜ୍ୟରେ ବସବାସ କରୁଥିବା ପ୍ରଜାମାନଙ୍କର ଏକ ସଂଗଠନ। ପ୍ରଜାମଣ୍ଡଳ ହେଉଛି ଦେଶୀୟ ରାଜ୍ୟରେ ବସବାସ କରୁଥିବା ପ୍ରଜାମାନଙ୍କର ଏକ ସଂଗଠନ।
ଯେଉଁଠାରେ ଯେଉଁ ସଂଗଠନଠାରେ ଦେଶୀୟ ରାଜ୍ୟର ପ୍ରଜାମାନଙ୍କୁ ନେଇ ଯେଉଁ ସଂଗଠନଟି ତିଆରି କରାଯାଇଛି, ତାହାକୁ କୁହାଯାଏ ପ୍ରଜାମଣ୍ଡଳ। ତେବେ ଅଧିମିଳନରୁ ଅଧିମିଶ୍ରଣ, ଏଭଳି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ହୋଇ ପ୍ରାୟ ଅଧିକାଂଶ ଭାଗ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ଭିପି ମେନନଙ୍କ ନେତୃତ୍ୱରେ ଭାରତ ସହିତ ମିଶିଗଲେ। କିନ୍ତୁ ମନରେ ସ୍ୱତଃ ପ୍ରଶ୍ନ ଉଠିଲା ଯେ ଏ ଅଧିମିଳନରୁ ଅଧିମିଶ୍ରଣ କିଭଳି କରିବା? ତେବେ ଅଧିମିଳନ କ'ଣ ନା, ସେମାନେ ଭାରତ ସହିତ ମିଶିଥିଲେ ସତ, କିନ୍ତୁ ତିନି ଗୋଟି କ୍ଷମତା ଦେଇ ସମ୍ପୂର୍ଣ୍ଣ କ୍ଷମତା ନିଜ ହାତରେ ରଖିଥିଲେ। ଏହା ଥିଲା ଅଧିମିଳନ। କିନ୍ତୁ ଭାରତ ସରକାର କ'ଣ ଚାହିଁଲା ନା ଅଧିମିଶ୍ରଣ କରିବାକୁ, ଅର୍ଥାତ୍ ତିନୋଟି ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ କ୍ଷମତା, ସମ୍ପୂର୍ଣ୍ଣ ପାୱାର ନିଜ ହାତକୁ ଭାରତ ସରକାର ଆଣିବ ଏବଂ ସମସ୍ତ ରାଜ୍ୟ ଭାରତ ସହିତ ମିଶିବେ। ତେବେ ଏହା ଥିଲା ମିଳନ ପତ୍ରର ସମ୍ପୂର୍ଣ୍ଣ ଭାବରେ ବିରୋଧୀ। ମିଳନ ପତ୍ରରେ ଲେଖାଯାଇଥିଲା କେବଳ ତିନି ଗୋଟି ବ୍ୟବସ୍ଥା ଭାରତ ସରକାର ହସ୍ତାନ୍ତରିତ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିମିଶ୍ରଣ ପାଇଁ ଭାରତ ସରକାର ଚିନ୍ତା କଲେ, ସେତେବେଳେ ସମସ୍ତ କ୍ଷମତା ଆଣିବାକୁ ପ୍ରୟାସ କଲେ। ତେବେ କେମିତି ଆଣିଲେ, ଆସନ୍ତୁ ଆଲୋଚନା କରିବା। ଭାରତର ନେତୃବୃନ୍ଦ ଓ ଜନସାଧାରଣ ଅନୁଭବ କଲେ ଯେ ଭାରତ ଭିତରେ ଯଦି 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ ସେମାନଙ୍କ ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତକୁ ଏକ ଶକ୍ତିଶାଳୀ ସାର୍ବଭୌମ୍ୟ ଦେଶରେ ପରିଣତ କରିବା ସମ୍ଭବ ହେବ ନାହିଁ। ଅର୍ଥାତ୍ ଯଦି କୌଣସି ଗୋଟିଏ ବ୍ୟବସ୍ଥାରେ ରାଜନୈତିକ ମତଭାବ ସୃଷ୍ଟି ହୋଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଭାରତରେ ଗୋଟିଏ ମାତ୍ର ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଯଦି ପ୍ରତ୍ୟେକଟି ରାଜ୍ୟରେ, ପ୍ରତ୍ୟେକଟି ଅଞ୍ଚଳରେ, ପ୍ରତ୍ୟେକଟି ସହରରେ ଗୋଟିଏ ଗୋଟିଏ ପ୍ରଧାନମନ୍ତ୍ରୀ ବାହାରିବେ, ଗୋଟିଏ ଗୋଟିଏ ମୁଖ୍ୟମନ୍ତ୍ରୀ ବାହାରିବେ, ତାହେଲେ କ'ଣ ତାହା ସଫଳ ହୋଇପାରିବ? ରାଜନୈତିକ ଏକତା କଦାପି ରହିପାରିବ ନାହିଁ। ତେବେ ଏଥିରେ ତ 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟମାନେ ରହିଛନ୍ତି, ସେମାନଙ୍କ ଭିତରେ ଏକତା କିଭଳି ସମ୍ଭବ ହୋଇପାରିବ? ସେଥିପାଇଁ ସେମାନେ ଅଧିମିଳନରୁ ଅଧିମିଶ୍ରଣ କରିବା ପାଇଁ ଚାହିଁଲେ। ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ ମଧ୍ୟ ରାଜାମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆରମ୍ଭ କଲେ। ଅନେକ ଦେଶୀୟ ରାଜ୍ୟରେ ପ୍ରଜାମଣ୍ଡଳ ସକ୍ରିୟ ହୋଇ ଉଠିଲା। ପ୍ରଜାମାନେ ମଧ୍ୟ ଚାହିଁଲେ ଯେ ଆମକୁ ଦରକାର ନାହିଁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହିସାବରେ ରହି ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ପ୍ରକାର କ୍ଷେତ୍ରରେ କମଜୋର ହୋଇ ରହିବାକୁ, ଆମେ ସମ୍ପୂର୍ଣ୍ଣ ଭାବରେ ମିଶିବାକୁ ଚାହୁଁଛୁ ଭାରତବର୍ଷ ସହିତ। ଅଧିମିଳନରୁ ଆମକୁ ଅଧିମିଶ୍ରଣ କରିଦିଅନ୍ତୁ, କେବଳ ତିନି ଗୋଟି କ୍ଷମତା ନୁହେଁ, ସମ୍ପୂର୍ଣ୍ଣ କ୍ଷମତା ଭାରତବର୍ଷକୁ ପ୍ରଦାନ କରନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଭାରତରେ ମିଶିବାକୁ ଚାହୁଁ। ଏଭଳି ଭାବରେ ଅନେକ ପ୍ରଜାମଣ୍ଡଳ ଆନ୍ଦୋଳନ ଗଢ଼ି ଉଠିଲା, ଅର୍ଥାତ୍ ପ୍ରଜାମାନଙ୍କ ଭିତରେ ଆନ୍ଦୋଳନ ତେଜି ଉଠିଲା ରାଜାମାନଙ୍କ ବିରୁଦ୍ଧରେ। ତେବେ ମିଳନ ପତ୍ରରେ ଉଲ୍ଲେଖ ଥିବା ପ୍ରତିରକ୍ଷା, ବୈଦେଶିକ ବିଭାଗ ଓ ଯୋଗାଯୋଗ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶୀୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବାକୁ ଭାରତ ସରକାର ଅନୁବନ୍ଧିତ ଥିଲେ। ତେବେ ଦେଶୀୟ ରାଜ୍ୟମାନଙ୍କର ପ୍ରଜା ଆନ୍ଦୋଳନ ଏ ଦିଗରେ ଭାରତ ସରକାରଙ୍କୁ ଅଧିକ ଉତ୍ସାହିତ କଲା। ଭାରତ ସରକାର ଚାହୁଁଥିଲେ ଯେ କିଭଳି ଦେଶୀୟ ରାଜ୍ୟମାନେ ଭାରତ ସହିତ ମିଶିପାରିବେ। ଯଦି ପ୍ରଜାମାନେ ନିଜସ୍ୱ ଆନ୍ଦୋଳନ କରୁଛନ୍ତି, ନିଜେ ହିଁ ଚାହୁଁଛନ୍ତି ଭାରତବର୍ଷରେ ମିଶିବା ପାଇଁ, ତେବେ ଭାରତ ସରକାରଙ୍କୁ ସହଜ ହୋଇଗଲା ଭାରତରେ ଦେଶୀୟ ରାଜ୍ୟମାନଙ୍କର ଅଧିମିଳନ ଅଧିମିଶ୍ରଣ କରିବା ପାଇଁ। Got it? ତ ସ୍ୱାଧୀନତା ପ୍ରାପ୍ତି ପରଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେଇ ସମସ୍ତ ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବା ଦିଗରେ କାର୍ଯ୍ୟ କଲେ। 1950 ମସିହା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷମତା ନିଜ ପାଖକୁ ଆଣି ଏକ ଗଣତାନ୍ତ୍ରିକ ଗଣ ସୃଷ୍ଟି କଲେ। ଅର୍ଥାତ୍ ସମଗ୍ର ଦେଶରେ ଗୋଟିଏ ଗଣତନ୍ତ୍ର, ସମଗ୍ର ଦେଶରେ ଗୋଟିଏ ସମ୍ବିଧାନ ପ୍ରଣୟନ କରିବା ପାଇଁ 1950 ମସିହା ପର୍ଯ୍ୟନ୍ତ ସେ ଚିଠା ପ୍ରସ୍ତୁତ କରିଥିଲେ, ଯାହାକି 2 ବର୍ଷ 11 ମାସ 18 ଦିନର ସମୟ ଲାଗିଥିଲା, ଯାହାର କି ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତ ଯିବା ପରବର୍ତ୍ତୀ ଆଡ଼କୁ ନା କ'ଣ ନା ଭାରତ ସରକାରଙ୍କ ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ପଟେଲ, ତତ୍କାଳୀନ ଗୃହ ସଚିବ ଭିପି ମେନନ। ବୁଝିହେଲା ନା? ତେବେ ବସ୍ତୁତଃ ସେ ଥିଲେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ର। ସେମାନଙ୍କ ପାଇଁ ବି ଆଜି ଯେତିକି ବି ଆମେ ଅଖଣ୍ଡ ଭାରତ ଦେଖିପାରୁଛେ, ଅଖଣ୍ଡ ଭାରତ ସ୍ୱାଧୀନତା ପୂର୍ବବର୍ତ୍ତୀ ଭାରତ ତ ବର୍ତ୍ତମାନ ଆଉ ନାହିଁ। ବାଂଲାଦେଶ ହେଉ, ମିଆଁମାର ହେଉ, ନେପାଳ ହେଉ, ପାକିସ୍ତାନ ହେଉ, ଚୀନର କିଛି ଅଂଶ ହେଉ, ବିଭିନ୍ନ ଅଂଶରେ ଭାରତ ଡିଭାଇଡ଼ ହେଇଯାଇଛି, ଭାରତ ବିଭିନ୍ନ ଭାଗରେ ଭାଗ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ବି ଅଧିକାଂଶ ଦେଶୀୟ ରାଜ୍ୟ ଭାରତ ସହିତ ମିଶି ରହିଛନ୍ତି। ଏହାର ଗୋଟିଏ ମାତ୍ର କାରଣ ହେଉଛନ୍ତି ସର୍ଦ୍ଦାର ପଟେଲ ଓ ଭିପି ମେନନ। ତେବେ ପ୍ରଥମେ ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେବା ପାଇଁ ସ୍ଥିର କରାଗଲା। ଆପଣମାନେ ଦେଖିଥିବେ, ଯେତେବେଳେ ମଧ୍ୟ ଗରମ କ୍ଷୀରି ଖାଉଛେ, ଆମେ କେତେବେଳେ ମଝିରୁ ହାତ ମାରିଦେଉନେ, କ'ଣ କରୁଛେ ନା ସାଇଡ଼୍ ଆଡ଼ୁ ଧୀରେ ଧୀରେ ଛୋଟ ଛୋଟ କରି ଅଳ୍ପ ଅଳ୍ପ କରି କ୍ଷୀରି ଖାଉଛେ।
ଠିକ୍ ସେଇଭଳି କ୍ଷୀରି ଖାଇବା ଭଳି କାର୍ଯ୍ୟ କିଏ ଆପଣେଇଲା ନା ଭାରତବର୍ଷ ଆପଣେଇଲା। ସବୁଠୁ ବଡ଼ ରାଜ୍ୟକୁ ଆମେ ତ ଧମକେଇ ରଖିପାରିବାନି, ଯେହେତୁ ଭାରତ ସମ୍ପୂର୍ଣ୍ଣ ଭାବରେ ମିଶିଯା, କ'ଣ କରିବା ନା ଛୋଟ ଛୋଟ ରାଜ୍ୟମାନଙ୍କଠୁ ଆରମ୍ଭ କରିବା। ଛୋଟିଆ ରାଜ୍ୟମାନଙ୍କୁ ପ୍ରଥମେ ଭାରତରେ ମିଶାଇବା। ଧୀରେ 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 ଯେତେବେଳେ ଭାରତ ସମ୍ପୂର୍ଣ୍ଣ ଭାବରେ ସଶକ୍ତ ହୋଇସାରିବ, ବଡ଼ ବଡ଼ ରାଜ୍ୟମାନଙ୍କୁ ମିଶାଇ ଦେବା। ବୁଝିଗଲା ନା? ତେବେ ମିଳନ ପତ୍ରରେ ଦେଶୀୟ ରାଜ୍ୟମାନଙ୍କ ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଭାରତ ସହିତ ମିଶାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ପଟେଲ ଓ ମେନନ ଏପରି ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନ କଲେ। ସେଗୁଡ଼ିକ ହେଲା କ'ଣ ନା, ଦେଶୀୟ ରାଜ୍ୟର ରାଜାମାନେ କହିଲେ, ଆମେ ତ ଆପଣଙ୍କୁ ତିନି ଗୋଟି କ୍ଷମତା ଦେଇ ଭାରତ ସହିତ ମିଶିଥିଲୁ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆମକୁ ହାତରେ କିଛି କ୍ଷମତା ନ ଦେଇ ଭାରତରେ ଆମକୁ ମିଶାଇ ଦେବାକୁ ଚାହୁଁଛନ୍ତି। ଏହାର କାରଣ କ'ଣ ବନ୍ଧୁ? କାହିଁକି ଆମକୁ ମିଶାଇ ଦେବାକୁ ଚାହୁଁଛନ୍ତି? କିଛି ଯୁକ୍ତି ତ ଉପସ୍ଥାପନା କରନ୍ତୁ। ତାର ଯୁକ୍ତିରେ ସର୍ଦ୍ଦାର ପଟେଲ ଓ ଭିପି ମେନନ କେତେ ଯୁକ୍ତି ଉପସ୍ଥାପନା କରିଥିଲେ, ସେଗୁଡ଼ିକ କ'ଣ ଆସନ୍ତୁ ଆଲୋଚନା କରିବା। ମୁଖ୍ୟତଃ 7 ଗୋଟି ପ୍ରମୁଖ ଯୁକ୍ତି ଉପସ୍ଥାପନା କରିଥିଲେ ସର୍ଦ୍ଦାର ପଟେଲ ଓ ଭିପି ମେନନ। କ'ଣ ସେଗୁଡ଼ିକ ଆସନ୍ତୁ ଆଲୋଚନା କରିବା। ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଅର୍ଥାତ୍ ଆର୍ଥିକ ବ୍ୟବସ୍ଥା, ଆପଣଙ୍କ ପାଖରେ ତ ଦେଶର ଅର୍ଥନୀତି ବୋଲି କିଛି ନାହିଁ, ଆପଣଙ୍କର ପାଖରେ ତ ଦେଶର ଅର୍ଥମନ୍ତ୍ରୀ ବୋଲି କିଛି ନାହିଁ, ଅର୍ଥ ସଚିବ କେହି ନାହାନ୍ତି, ଅର୍ଥ ବ୍ୟବସ୍ଥା କିଛି ନାହିଁ। ତ ଆପଣ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି କରିବେ କିପରି? ମନା କରୁନ ଆପଣଙ୍କ ପାଖରେ କିଛି ଅର୍ଥ ବ୍ୟବସ୍ଥା ରହିଛି, କିନ୍ତୁ ତା ଏତିକି ବି ସଫିସିଏଣ୍ଟ ନୁହେଁ ଯେ ସମ୍ପୂର୍ଣ୍ଣ ଗୋଟେ ରାଷ୍ଟ୍ରକୁ ସେ ପରିଚାଳିତ କରିପାରିବ। ତେଣୁ ଯଦି ଆପଣ ଭାରତ ସହିତ ନ ମିଶିବେ ନା, ଆପଣଙ୍କ ଅର୍ଥନୀତିଟା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଯିବ। ଯେଉଁଭଳି କି ଏବେ ପାକିସ୍ତାନର ଅବସ୍ଥା ହେଇଛି। ପାକିସ୍ତାନରେ ବର୍ତ୍ତମାନ ଗୋଟିଏ ଗୋଟିଏ ରୁଟିର ଦାମ ଆକାଶ ଛୁଆଁ। ତେଣୁ ଠିକ୍ ସେମିତି ଅବସ୍ଥା ହେଇଯିବ ଆପଣମାନଙ୍କର ବୋଲି ସର୍ଦ୍ଦାର ପଟେଲ ତ କହିନଥିଲେ, ଏହି ଉଦାହରଣ କିନ୍ତୁ ବର୍ତ୍ତମାନ ଦ୍ୱାରା ପ୍ରଯୁଜ୍ୟ ହୋଇପାରିବ। ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ ଓ ଅରାଜକତା ବ୍ୟାପିଯିବ। ଅର୍ଥାତ୍ ଗୋଟିଏ ରାଜ୍ୟରେ ଆମର ଗଣତନ୍ତ୍ର ଚାଲିବ, ଅନ୍ୟ ରାଜ୍ୟରେ ରାଜତନ୍ତ୍ର ଚାଲିବ, ଲୋକମାନେ କଦାପି ଶୁଣିବେନି, ଲୋକମାନଙ୍କ ଭିତରେ ଅରାଜକତା ଦେଖାଯିବ, ନିଶ୍ଚିତ ଦେଖାଯିବ। ତେଣୁ ସେମାନେ ଚାହିଁଲେ ଯେ ଲୋକମାନେ ମଧ୍ୟ ବିଦ୍ରୋହ କରିବେ, ଅରାଜକତା ଦେଖାଯିବ। ଏଭଳି ହେବାର କାରଣ କିଛି ନାହିଁ, ଆପଣ ଭାରତ ସହିତ ମିଶିଯାଆନ୍ତୁ। ବୁଝିହେଲା ନା? ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଅର୍ଥାତ୍ ଆପଣଙ୍କ ପାଖରେ ଯେତିକି କ୍ଷମତା ରହିଛି, ଯେଉଁ ଅଳ୍ପ କ୍ଷମତା ରହିଛି, ତାହା ଲୋକମାନଙ୍କୁ ଖାଦ୍ୟ ଯୋଗାଣ କରୁ କରୁ ମଧ୍ୟ ଅଣ୍ଟିବ ନାହିଁ, ତାହା ପାଇଁ ମଧ୍ୟ ସଫିସିଏଣ୍ଟ ନୁହେଁ। ତେବେ ଲୋକମାନଙ୍କ ଆପଣ ଉନ୍ନତିମୂଳକ କାମ କ'ଣ କରିପାରିବେ? ହାୱଡ଼ା ବ୍ରିଜ୍ ନିର୍ମାଣ କରିପାରିବେ ଆପଣ ଆପଣଙ୍କ ରାଜ୍ୟରେ? ତାଜମହଲ ତିଆରି କରିବେ ଆପଣ ଆପଣଙ୍କ ରାଜ୍ୟରେ? ଲୋକମାନଙ୍କ ଜଳସେଚନ ପାଇଁ ସୁବିଧା କରିପାରିବେ? ଲୋକମାନଙ୍କ କୃଷି କାର୍ଯ୍ୟ ପାଇଁ ଉନ୍ନତି କରିପାରିବେ? ପ୍ରତିରକ୍ଷା ପାଇଁ ଉନ୍ନତି କରିପାରିବେ ନା? କାରଣ ଆପଣଙ୍କ ପାଖରେ ପ୍ରଚୁର ଆର୍ଥିକ ଶକ୍ତିର ଘୋର ଅଭାବ ରହିଛି। ତେଣୁ ଏହି ଅଭାବ ଯୋଗୁଁ ଆପଣ ଭାରତ ବର୍ଷରେ ମିଶିବାକୁ ପଡ଼ିବ। ପରବର୍ତ୍ତୀ କ'ଣ ନା, ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଅର୍ଥାତ୍ ଭାରତରେ ମନେକର ଯଦି ବାହାରୁ କୌଣସି ଗୋଟିଏ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ଆସିଲା, ଭାରତ ସରକାର କହିଲେ ଯେ ତୁ ସେଠାରେ ଯାଇ ନିଜର ବସତି ସ୍ଥାପନ କର କୌଣସି ଗୋଟିଏ ଉପନିବେଶରେ ବା କୌଣସି ଗୋଟିଏ ଦେଶୀୟ ରାଜ୍ୟରେ। ତେବେ ସେଠାରେ ଯଦି ଦେଶୀୟ ରାଜ୍ୟମାନେ ତାଙ୍କୁ କୋଅପରେଟ୍ କରିବେନି ତ କ'ଣ ହେବ? ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ତେଣୁ ବାଣିଜ୍ୟ ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପଞ୍ଚମଟି କ'ଣ ନା, ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ, କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କରେ ଆତ୍ମଗୋପନ କରିବେ। ଅପରାଧୀ କ'ଣ ନା, ମନେ କରନ୍ତୁ ଏଇଠି ଗୋଟିଏ ଭାରତବର୍ଷ ଆମର ରହିଛି। ଭାରତବର୍ଷ ମଧ୍ୟରୁ ଏଇ ଗୋଟିଏ ସ୍ଥାନରେ ଅଛି ଆମର ଦେଶୀୟ ରାଜ୍ୟ। ତ ଯେତେବେଳେ ଏଇ ସ୍ଥାନରେ ଗୋଟିଏ ଲୋକ କିଛି ଗୋଟିଏ କ୍ରାଇମ୍ କରୁଛି, କିଛି ଗୋଟିଏ ମକଦ୍ଦମା କରୁଛି ବା କିଛି ଗୋଟିଏ ଅପରାଧ କରୁଛି, ଠିକ୍ ସମୟରେ ଏଇ ଅପରାଧ କରି ସେ ଦେଶୀୟ ରାଜ୍ୟ ଭିତରକୁ ପଳାୟନ କରିଯାଇପାରେ। ତେବେ ସେଠାରେ ତ ଭାରତର କୌଣସି କ୍ଷମତା ନାହିଁ ଯେ ଦେଶୀୟ ରାଜ୍ୟର ମାନଙ୍କର ଭିତରକୁ ପଶି ସେଠାର ଲୋକମାନଙ୍କୁ ହତାଦର କରିବା। ତେଣୁ ଏହା ମଧ୍ୟ ଗୋଟେ ବଡ଼ ବିକ୍ଷୋଭ ସୃଷ୍ଟି ହେବ, କାରଣ ଅପରାଧୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଯିବ। ଅପରାଧୀମାନେ ଆଉ ପୋଲିସ, ଗଣତନ୍ତ୍ର କାହାକୁ ଡରିବେନି। ଗୋଟିଏ ସ୍ଥାନରେ ଅପରାଧ କଲେ ଲୁଚିଗଲେ ଯାଇ ଦେଶୀୟ ରାଜ୍ୟମାନଙ୍କରେ, ଅର୍ଥାତ୍ ଭାରତ ସରକାର ସେମାନଙ୍କର କିଛି କରିପାରିବ ନାହିଁ। ତେଣୁ ଏଇଭଳି ଅନେକ ଅସୁବିଧା ମଧ୍ୟ ଦେଖାଯିବ। ଷଷ୍ଠଟି କ'ଣ ନା, ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠିତ ନ ହୋଇପାରିବା ଦ୍ୱାରା ଭାରତୀୟ ଜାତୀୟତା ବିଭିନ୍ନ ଭାବରେ ପ୍ରତିହତ ହେବ। ଭାରତର ଜାତୀୟତା, ଭାରତର ଐକ୍ୟ ଭାବ ଯଦି ଅଲଗା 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 ରହିବା, ତାହେଲେ ଅନେକ ଭାବରେ ଐକ୍ୟତା ଭାବ ବୃଦ୍ଧି ହୋଇପାରିବ ନାହିଁ।
ଏକତା ଭାବ ବିନାଶ ଘଟିବ ଏବଂ ପୁଣି ଥରେ ଅନେକ ଶହ ଶହ ହଜାର ହଜାର ଇଂରେଜ ଶାସକ ଆସି ଆମକୁ ପୁଣି ଥରେ ଶାସନ କରିବାକୁ ଲାଗିବେ। ତେଣୁ ଭାରତ ସହିତ ମିଶିଯାଆନ୍ତୁ। ସପ୍ତମଟି କ'ଣ ନା ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ଅର୍ଥାତ୍ ସ୍ୱାଧୀନ ଭାରତରେ ଲୋକମାନେ ଚନ୍ଦ୍ରରେ ପହଞ୍ଚି ପାରୁଛନ୍ତି, ସ୍ୱାଧୀନ ଭାରତରେ ହିମାଳୟର ଶୃଙ୍ଗ ଚଢ଼ି ପାରୁଛନ୍ତି, ସ୍ୱାଧୀନ ଭାରତରେ ଆଜି ଅନେକ ପ୍ରତିରକ୍ଷା କ୍ଷେତ୍ରରେ ହେଉ, ଯୋଗାଯୋଗ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ଉନ୍ନତି ସାଧନ ହୋଇଛି। କିନ୍ତୁ ସେମାନେ କେବଳ ଯଦି ଏ ତିନି ଗୋଟି କ୍ଷମତା ଭାରତକୁ ଦେଇଥିବେ, ତାହେଲେ ଏଇସବୁ କ୍ଷମତା ସ୍ୱାଧୀନ ଭାରତ ଉନ୍ନତି କଲାବେଳେ ଏମାନେ ଉନ୍ନତି କରିପାରିବେ ନାହିଁ, ଦେଶୀୟ ରାଜ୍ୟମାନେ ଉନ୍ନତି କରିପାରିବେ ନାହିଁ। ତେଣୁ ସେମାନେ ଏ ସାତୋଟି ଯୁକ୍ତି ସେମାନଙ୍କୁ ଉପସ୍ଥାପନ କଲେ। ଏଇ ସାତୋଟି ଯୁକ୍ତି ଆପଣ ଦେଶୀୟ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେବ। ତେଣୁ ଦେଶୀୟ ରାଜ୍ୟ ବଞ୍ଚି ରହୁ, ଆପଣ ସମସ୍ତ କ୍ଷମତା ଭାରତବର୍ଷକୁ ଦିଅନ୍ତୁ, ସ୍ୱାଧୀନ ଭାରତବର୍ଷ ଗଠନ ହେଉ ଏବଂ ଭାରତବର୍ଷ ଉଚ୍ଚତର ଶିଖରକୁ ସ୍ପର୍ଶ କରିପାରୁ। ପରବର୍ତ୍ତୀଟି କ'ଣ ନା କୋହ୍ଲାପୁର ଓ ବରୋଦା ଦୁଇଟି ବଡ଼ ରାଜ୍ୟ ମଧ୍ୟ ବମ୍ବେଠାରେ ମିଶିଗଲେ। ଆରମ୍ଭ ହେଲା କ'ଣ ନା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଆରମ୍ଭ ହେଲା। ଧୀରେ ଧୀରେ ଏଇ ଯୁକ୍ତିମାନଙ୍କର ଦ୍ୱାରା ରାଜାମାନେ ପ୍ରଭାବିତ ହେଲେ ଏବଂ ଭାରତ ମିଶିବା ପାଇଁ ଆଗକୁ ବଢ଼ିଲେ। ଏଇ ଆଗକୁ ବଢ଼ିଲେ କେଉଁଠୁ ନା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ବନ୍ଧୁଗଣ, ସେମାନେ ପ୍ରଥମେ ଓଡ଼ିଶାର ଗଡ଼ଜାତ ରାଜ୍ୟ ନୀଳଗିରି ପ୍ରଥମେ ଭାରତ ସହିତ ମିଶିଥିଲା। ନୀଳଗିରିରୁ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଆରମ୍ଭ ହେଲା। କୋହ୍ଲାପୁର ଓ ବରୋଦା ଦୁଇଟି ବଡ଼ ରାଜ୍ୟ ମଧ୍ୟ ବମ୍ବେଠାରେ ମିଶିଗଲେ। କୋହ୍ଲାପୁର ଓ ବରୋଦା କେଉଁଠି ମିଶିଗଲେ? ବମ୍ବେଠାରେ ମିଶିଗଲେ। ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହେଲା। ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର ମାନେ ଗୋଟିଏ ସ୍ଥାନର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହେଲା। ଗୋଟେ ଛୋଟ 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 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହେଲା। କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ପଟେଲ 1948 ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ। 1948 ମେରେ ଗୋଆଲିୟର, ଇନ୍ଦୋର ଆଦିକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କଲା। 1949ରେ ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି ହେଲା। ତେଣୁ ଉକ୍ତ ମସିହା ଗୁଡ଼ିକୁ ଯଦି ଆମେ ଗୋଟେ ଚାର୍ଟ ମାଧ୍ୟମରେ ବୁଝିପାରିବା, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କର ପଢ଼ା ରୁମ୍ରେ ହେଉ କିମ୍ବା ଟାଇମ୍ ଟେବୁଲ୍ ପାଖରେ ହେଉ, ଆପଣ ଗୋଟେ ଚାର୍ଟ ତିଆରି କରି ରଖିଦେବେ ଯେ କେଉଁ ମସିହାରେ କ'ଣ ହୋଇଥିଲା, ତାହେଲେ ଇତିହାସ ପଢ଼ିବା, ଇତିହାସ ବୁଝିବା ଆପଣଙ୍କ ପାଇଁ ଅତ୍ୟନ୍ତ ସହଜସାଧ୍ୟ ହୋଇପାରିବ। ତ କ'ଣ ହେଲା ନା କେବଳ କାଶ୍ମୀର ଓ ମହୀଶୂର, ହାଇଦ୍ରାବାଦ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ ନାହିଁ। କାଶ୍ମୀର, ମହୀଶୂର, ହାଇଦ୍ରାବାଦରେ କୌଣସି ଚୁକ୍ତିପତ୍ର ସ୍ୱାକ୍ଷର କରିଲେ ନାହିଁ। 1956 ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ଦେଶୀୟ ରାଜ୍ୟକୁ ରାଜ୍ୟମାନଙ୍କ ସହ ମିଶାଇ ଦିଆଗଲା। ବୁଝିଗଲା ତ କ'ଣ ନା ଗଣତନ୍ତ୍ରୀକରଣ। ପରବର୍ତ୍ତୀ ଉପାଦାନଟି ହେଉଛି ଗଣତନ୍ତ୍ରୀକରଣ, ଅର୍ଥାତ୍ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା କରିବା। ଭାରତର ଗଣତନ୍ତ୍ର, ଲୋକମାନଙ୍କର ଶାସନ, ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ, ଲୋକମାନଙ୍କର ଶାସନ ପ୍ରତିଷ୍ଠାକୁ କୁହାଯାଇଥିଲା ଗଣତନ୍ତ୍ରୀକରଣ ବା ଗଣତନ୍ତ୍ର। ସେଇ ଗଣତନ୍ତ୍ରୀକରଣ ଭାରତବର୍ଷରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ ଭାରତ ସରକାର। ସେଥିପାଇଁ କ'ଣ କଲେ ନା ଦେଶୀୟ ରାଜ୍ୟର ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ ପାଇଁ ପ୍ରାଦେଶିକ ସରକାରମାନେ ବିହିତ ବ୍ୟବସ୍ଥା ଗ୍ରହଣ କଲେ। ପ୍ରାଦେଶିକ ଶାସନର ଅନୁରୂପ ଶାସନ ରାଜ୍ୟମାନଙ୍କୁ ସମ୍ପ୍ରସାରଣ କରାଗଲା। କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶୀୟ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଚଳନ କରାଗଲା। ସମୟକ୍ରମେ ଦେଶୀୟ ରାଜ୍ୟର ପ୍ରଜାମାନେ ମହାଭାରତୀୟ ଜାତୀୟ ସ୍ରୋତରେ ସାମିଲ ହୋଇଗଲେ। ଅର୍ଥାତ୍ ଧୀରେ ଧୀରେ ଧୀରେ, କୁହାଯାଏନି କି ଅଭ୍ୟାସ ବଳରେ ହିଁ କଷ୍ଟ କାମଟି ମଧ୍ୟ ସାଧ୍ୟ ହୋଇପାରିବ। ତେଣୁ ଧୀରେ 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 ମହାଭାରତୀୟ ଜାତିର ମହାସ୍ରୋତରେ ସାମିଲ ହୋଇଗଲେ ଦେଶୀୟ ରାଜ୍ୟମାନେ ଭାରତବର୍ଷ ସହିତ। ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକୁ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା ଓ ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା। ପରେ 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟକୁ ଭାରତ ସହିତ ମିଶ୍ରଣ କରିବାରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ଠିକ୍ ସେଇଭଳି ଗୋଟିଏ କିଏ କାମ କରିଥିଲେ ନା ଅଟୋଭାନ ବିସ୍ମାର୍କ ଜର୍ମାନମାନଙ୍କୁ ଏକତ୍ରଣ କରିବା ପାଇଁ। ଅଟୋଭାନ ବିସ୍ମାର୍କ ଜର୍ମାନୀ ରାଷ୍ଟ୍ରରେ ଜର୍ମାନମାନଙ୍କୁ ଏକତ୍ରିତ କରିବା ପାଇଁ ଯେଉଁଭଳି ରୋଲ୍ ନିଭେଇଥିଲେ, ସେଇଭଳି ଗୋଟିଏ ରୋଲ୍ ଏଠାରେ ଭାରତବର୍ଷରେ କିଏ ନିଭେଇଥିଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିଭେଇଥିଲେ। ତାଙ୍କର କୂଟନୈତିକ ପାରଦର୍ଶିତା, ରାଜନୈତିକ ବିଚକ୍ଷଣତା କାରଣରୁ ଅଧିକାଂଶ ଦେଶୀୟ ରାଜ୍ୟ ପାକିସ୍ତାନ ସହିତ ନ ମିଶି ସ୍ୱାଧୀନ ଭାବରେ ନ ରହି ଭାରତ ସହିତ ଅନୁବନ୍ଧନ ପତ୍ରରେ ସ୍ୱାକ୍ଷରିତ କରିଥିଲେ। ଏହି ଦୃଢ଼ ବ୍ୟକ୍ତିତ୍ୱ, କୂଟନୈତିକ ପାରଦର୍ଶିତା ପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବିସ୍ମାର୍କ।
ବିସ୍ମାର୍କ ଯେଭଳି ଜର୍ମାନୀ ରାଜ୍ୟ ଏକତ୍ରିତ କରିବାରେ ତାଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ ଥିଲା, ସେଭଳି ଭାରତ ରାଷ୍ଟ୍ରକୁ ଏକତ୍ରିତ କରିବାରେ ସର୍ଦ୍ଦାର ପଟେଲଙ୍କ ଭୂମିକା ରହିଥିବାରୁ ତାଙ୍କୁ କୁହାଯାଉଥିଲା ଭାରତର ବିସ୍ମାର୍କ ଓ ଲୌହ ମାନବ। ଦର୍ଶକ ବନ୍ଧୁ, ଏଥିସହିତ ଆମେ ସଫଳତାର ସହ ଆଜିର ଅଧ୍ୟାୟକୁ ମୁଖ୍ୟ ମୁଖ୍ୟ ବିଷୟବସ୍ତୁରେ ତା'ର ପୃଷ୍ଠଭୂମି ସହିତ, ମସିହା ସହିତ, ସମ୍ପର୍କିତ ଘଟଣାବଳୀ ସହିତ ଆମେ ମନେ ରଖିପାରିଲେ। ତ ଆଶା କରୁଛି ଆପଣମାନଙ୍କ ମନରୁ ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଆଶଙ୍କା ଉକ୍ତ ଅଧ୍ୟାୟକୁ ନେଇ ଦୂରୀଭୂତ ହୋଇଥିବ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ନୂତନ ଏକ ବିଷୟବସ୍ତୁ ସହ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।